ଓଡ଼ିଶା ଯାତ୍ରା ଦର୍ଶକ ପରିବାର ପକ୍ଷରୁ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଆୱାର୍ଡ ଦେଇଥିଲେ। କଳିଙ୍ଗ ଗଣନାଟ୍ୟର ଅଭିନେତ୍ରୀ ମାମା ଓ ବାଘାଯତୀନ ଗଣନାଟ୍ୟର ବାପା ରୋଲରେ ଅଜିତ ଦଳାଇଙ୍କୁ ଏ ବର୍ଷର ବେଷ୍ଟ କଳାକାର ସମ୍ମାନିତ କରାଯାଇଛି। ଏହି ଆୱାର୍ଡ ଅନଲାଇନ୍ ମାଧ୍ୟମରେ ଦର୍ଶକ ଭୋଟିଂ କରି ମନୋନୀତ କରିଛନ୍ତି। କୌଣସି ଜୁରି ମେମ୍ବରଙ୍କ ଦ୍ୱାରା ମନୋନୀତ କରାଯାଇ ନାହିଁ। ନୂଆ କରି ପାଦ ଦେଇଥିବା ଅଜିତ ଦଳାଇ 2 ବର୍ଷ ହେବ ଦର୍ଶକଙ୍କ ଦ୍ୱାରା ମନୋନୀତ
ମାଧ୍ୟମରେ କଳାକାରମାନଙ୍କୁ
ଯାତ୍ରା କଳାକାରମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ଆଲୋଚନା କରିକି ଆହୁରି କିପରି ଭାବରେ ସମାଧାନ କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ସରକାରଙ୍କ ତରଫରୁ ପଦକ୍ଷେପ ନେବୁ। ଆଉ ବ୍ୟାପକ ଭାବରେ ଆଜି କଳାକାରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିକି ତାଙ୍କୁ ଭତ୍ତା ପ୍ରଦାନ କରିଛନ୍ତି।
ବହୁତ ଖୁସି ଲାଗୁଛି, ଯାହା ହଉ ଏଇ ଯାତ୍ରା ଜଗତରେ ମୁଁ ପ୍ରଥମ କରି ନୂଆ କରି ଗତ ବର୍ଷ ଆସିଥିଲି। ବାଘାଯତୀନ ଲୋକନାଟ୍ୟ ତରଫରୁ ନାଟକ ତୋ ନାଁରେ ମୋ ନାଁକୁ ଦେଇ ଯୋଡ଼ିରେ କ୍ୟାରେକ୍ଟର କରିଥିଲି ଏବଂ ସେଇଥିରେ ବି ବେଷ୍ଟ କ୍ୟାରେକ୍ଟର ପାଇଥିଲି। ଆଉ ଏ ବର୍ଷ ମଧ୍ୟ ସୀତାର ଜଳୁଛି ଚିତା ନାଟକରେ କ୍ୟାରେକ୍ଟର ଫାଦର ରୋଲ୍ କରି ବର୍ତ୍ତମାନ ସେଇ କ୍ୟାରେକ୍ଟର ରୋଲ୍ ପାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ।